ମମତା ବାନାର୍ଜୀ କିଏ? ସେ ମୋ ସାଥିରେ ଯାଇଛି ଜଗନ୍ନାଥ ମନ୍ଦିର 7 ଥର, ଯୁବ କଂଗ୍ରେସରେ ଥିଲା। ମୁଁ ଚାରିଆଡ଼େ ଦେଖିଛି ଜଗନ୍ନାଥ ମନ୍ଦିର, କିନ୍ତୁ ଏ ଜଗନ୍ନାଥ ମନ୍ଦିର କେହି କରିପାରିବେନି। ଆଏ କିପରି ମନ୍ଦିର ଶୈଳୀରେ ସେ କରିବେ? ଆରେ ଏ ବିଶ୍ୱ ଠାକୁର, ଜଗନ୍ନାଥଙ୍କ ଠାକୁର, ଏ ବିଶ୍ୱ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଏ ମନ୍ଦିର ବିଶ୍ୱରେ କେଉଁଠି କେହି କରିପାରିବେନି। ଆମେ ଚାରିଆଡ଼େ ଜଗନ୍ନାଥ ମନ୍ଦିର ହେଇଛି। ଜାନକୀ ପଟ୍ଟନାୟକ ଗୋଟେ ଆସାମରେ ବି କରିକି ଆସିଲେ, ବମ୍ବେରେ ହେଇଛି, ଦିଲ୍ଲୀରେ ହେଇଛି, ବାରାଣାସୀରେ ହେଇଛି, କେରଳରେ ହେଇଛି, ଚାରିଆଡ଼େ ଜଗନ୍ନାଥ ମନ୍ଦିର। ମୁଁ ଯେଉଁ ଲକ୍ଷ୍ନୌରେ ଦେଖିକି ଆଇଛି, ମୁଁ କାଲିଫର୍ଣ୍ଣିଆରେ ଦେଖିକି ଆସିଛି, ମୁଁ ଚାରିଆଡ଼େ ଦେଖିଛି ଜଗନ୍ନାଥ ମନ୍ଦିର, କିନ୍ତୁ ଏ ଜଗନ୍ନାଥ ମନ୍ଦିର କେହି କରିପାରିବେନି। ସ୍ୱୟଂ ଭଗବାନ ସେ ଜଗନ୍ନାଥ ମନ୍ଦିର କରିଛନ୍ତି, ଆକୁ ତୁଳନା ବି କେହି କରିପାରିବେନି। ମମତା ବାନାର୍ଜୀ କିଏ? ସେ ମୋ ସାଥିରେ ଯାଇଛି ଜଗନ୍ନାଥ ମନ୍ଦିର 7 ଥର, ଯୁବ କଂଗ୍ରେସରେ ଥିଲା। ତେଣୁ ଜଗନ୍ନାଥ ଜଗନ୍ନାଥ, ପୁରୀ ଜଗନ୍ନାଥ ବିଶ୍ୱର ନାଥ, ତାକୁ କେହି ଚ୍ୟାଲେଞ୍ଜ ଦେଇପାରିବେନି, କେହି ତାକୁ କାଉଣ୍ଟର କରିପାରିବେନି, କେହି ସେଭଳିଆ ମନ୍ଦିର କରିପାରିବେନି। ଇତିହାସ ଯଦି ଦେଖିବ, ସ୍ୱୟଂ ଜଗନ୍ନାଥଙ୍କ ମନ୍ଦିର, ବିଶ୍ୱ ଠାକୁର ଜଗନ୍ନାଥ, ବଳଭଦ୍ର ସୁଭଦ୍ରାଙ୍କ ମନ୍ଦିର ପୁରୀ ଏଡ଼େ ସୁନ୍ଦର ସମୁଦ୍ର ଦେଇଛି ନିଜେ ସୃଷ୍ଟି। ସମୁଦ୍ରରେ ଗାଧେଇବେ, ବେଙ୍ଗଲୀ ମାରେ ଦର୍ଶନ କରିବେ, ପିଲାଙ୍କ ଆଶୀର୍ବାଦ ନେଇକି ଯିବେ। ତାକୁ ମମତା ବାନାର୍ଜୀ ବନ୍ଦ କରିବ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।